ଆଲେ ପ୍ରିୟ ସଖୀ ରୂପେଲି।
ହଁ ଲୋ ଜେମା।
ପ୍ରିୟ ସଖୀ ଶାମୁକା। ଆଲେ ପ୍ରିୟ ସଖୀ ଶ୍ରାବଣୀ।
ଆଲେ ଅପା।
ତମେ ମାନେ ସବୁ କେମିତି ଅଛ ଲୋ?
ଏ ଅପା।
ହଁ।
ଆମେ ତ ସମସ୍ତେ ଭଲ ଅଛୁ, ହେଲେ ଜାଣିଛ ଲୋ?
କଣ?
ତମେ କେମିତି ଅଛ ସେ କଥା ତ କହିଲନି ଯେ।
ଏ ବୋଉଲା।
ହଁ।
ତମେ ତ ଜାଣିଛ, ମୁଁ ହେଉଛି ଏ ସୌନ୍ଦର୍ଯ୍ୟ ନଗରୀର ରାଜକନ୍ୟା।
ହଁ।
ମୋ ନାଁଟା ହେଉଛି ପ୍ରତିଭା।
ହଁ।
ଆଉ ତମେ ତ ଜାଣିଛ, ଆମ ରାଜ୍ୟରେ ଯେତେ ବି ପୁତ୍ର ସନ୍ତାନ ଜନ୍ମ ହେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି।
ହଁ ଲୋ ଜେମା।
ସେଇଥିପାଇଁ ମୋ ବଡ଼ ଭାଇ ଆଉ ମୋ ଭାଉଜ ତୀର୍ଥଯାତ୍ରା କରିବା ପାଇଁ ସେମାନେ 21 ବର୍ଷ ପାଇଁ ଚାଲିଗଲେ।
ହଁ ହଁ।
ହେଲେ ବୋଉଲ।
ଜେମା।
ତମେ ମାନେ ତ ଜାଣିଛ, ମୁଁ ଏକୁଟିଆ ଏ ସୌନ୍ଦର୍ଯ୍ୟଗଡ଼ ରାଜ୍ୟକୁ ଶାସନ କରୁଛି।
ହଁ ଲୋ।
ମୋ ଶାସନରେ କିଛି ତ୍ରୁଟି ଅଛି କି ଲୋ?
ନାଇଁ ଲୋ, ନାଇଁ।
କିଛି ବି ଅଭିଯୋଗ ନାହିଁ ତ?
ନାଇଁ ମ।
ତମେ କେବେ ଶୁଣିବାକୁ ପାଇଛ?
ନାଇଁ, ନାଇଁ।
ସତରେ ପାଇନ?
ନାଇଁ ଲୋ।
ଏ ବୋଉଲା।
ହଁ।
ସତେ ଲୋ, ମୁଁ ରାଜ୍ୟ କାମରେ ଏତେ ବ୍ୟସ୍ତ ଅଛି ଯେ ମୋ ସାଙ୍ଗସାଥି ମାନଙ୍କ ସହିତ ଖେଳିବାକୁ ବି ଟିକେ ସମୟ ପାଉନି। ଏ ବୋଇଲା।
ହଁ ଲୋ ଅପା।
ଆଜି ଯେତେବେଳେ ଆମେ ପାଞ୍ଚ ଜଣ ସାଙ୍ଗରେ ଅଛୁ, ଟିକେ ଖୁସିରେ ନାଚିବା ଆଉ ଗାଇବା, କେମିତି ଲାଗିବ କହିଲା?
ଇଏ ଅପା, ଭଲ ଲାଗିବ ଲୋ।
ହେଲେ ବୋଇଲା।
ହଁ।
ଦେଖ ଲୋ ଦେଖ, ସେ ନୀଳ ଆକାଶକୁ ଦେଖ ମ। ସେ ନୀଳ ଆକାଶରେ ସାତ ରଙ୍ଗ ଲାଗି ସାରିଲାଣି।
ହଲୋ।
ବୋଲେ ବୋଧେ ମେଘ ରଥରେ ବର୍ଷା ରାଣୀ ଆସୁଛନ୍ତି।
ହଁ।
ଏ ବୋଉଲା।
ହଲୋ।
ଜାଣିଛ, ଏ ବର୍ଷାରେ ଓଦା ହେବା ପାଇଁ ମତେ ଭାରି ଭଲ ଲାଗେ।
ସତ କି ଜେମା?
ହଲୋ ବୋଉଲା। ଏ ସେ ନୀଳ ଆକାଶକୁ ଦେଖ ମା।
ହଲୋ।
ଆକାଶରେ ସାତ ରଙ୍ଗ ଲାଗିଲା। ଏ ବୋଉଲା, ଆକାଶରେ ସାତ ରଙ୍ଗ ଲାଗିଲା, କୁଆରୀ ମନ ମୋ ଛନ ଛନ ହସିଲା, ପାଦେ ନୂପୁର ରଣଝଣ ବାଜିଲା, ପାଦେ ନୂପୁର ରଣଝଣ ବାଜିଲା, କୁଆରୀ ମନ ମୋ ଛନ ଛନ ହସିଲା, କୁଆରୀ ମନ ମୋ ଛନ ଛନ ହସିଲା। ହୋ, ସୌନ୍ଦର୍ଯ୍ୟ ନଗରେ ଅଟେ ମୋ ବାସସ୍ଥାନ, ପ୍ରତିଭା ବୋଲି ଯେ ମୋହରି ନାମ। ସୌନ୍ଦର୍ଯ୍ୟ ନଗରେ ଅଟେ ମୋ ବାସସ୍ଥାନ, ପ୍ରତିଭା ବୋଲି ଯେ ମୋହରି ନାମ। ମୋ ରାଜ୍ୟ ଶାସନ କରୁଛି ମୁଁ ଜାଣ, ମୋ ରାଜ୍ୟ ଶାସନ କରୁଛି ମୁଁ ଜାଣ, ଏ ଜୀବନ ଧନ୍ୟ ମୋର ହୋଇଲା, ଏ ଜୀବନ ଧନ୍ୟ ମୋର ହୋଇଲା, କୁଆରୀ ମନ ମୋ ଛନ ଛନ ହସିଲା, କୁଆରୀ ମନ ମୋ ଛନ ଛନ ହସିଲା।
ଏ ହ୍ୟାଲୋ, ମୋ ମନରେ ଯାହା ଥିଲା ମୁଁ ସେସବୁ କହିସାରିଛି ଲୋ। ମୁଁ ଏବେ ମୋ ବିଷୟରେ ତମ ଚାରିଜଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛି। ଏ ବୋଇଲା।
ହ୍ୟାଲୋ।
ସତରେ ତମମାନଙ୍କ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି, ସେସବୁ ମୁଁ ଜାଣିବାକୁ ଚାହେଁ।
ସତରେ?
ହଲୋ ବୋଉଲା।
ଆଲେ ସଜନୀ।
କୁହ ଲୋ।
କଥାଟେ କହିବି?
କୁହ।
ତାହେଲେ ଶୁଣ ମ।
କୁହ ମ।
ଏ ଲାଲ ମିରିଚା ପାତଲ ଘଟା ବାଟି ପକାଲେ ଚଟନି, ଲାଲ ମିରିଚା ପାତଲ ଘଟା ବାଟି ପକାଲେ ଚଟନି, ନାଇଁ ଦେଖା ଗୋ ତିର୍ଛି ନଜରେ ସବେ ହେବେ ଗୋ ଝଟନି। ଏ ରାଜକୁମାରୀ।
ଆଉ ତାପରେ?
ତାପରେ ଶୁଣିବ?
ହଲୋ।
ଏ ଫୁଲ।
ହ୍ୟାଲୋ ମାଲା।
କହିଦବା କିଲୋ?
ହେଲେ ଆଜି କହିବା ଯେ, ହେଲେ ଜାଣିଛ ଲୋ?
ହଁ। କଣ ମ?
ଆଜି ଆମ ରାଜନନ୍ଦିନୀକୁ ନା ମନ ଧ୍ୟାନ ଦେଇକି ଶୁଣିବାକୁ ପଡିବ।
ହ୍ୟାଲୋ।
ଏ ମା।
ଏ।
କୁହ।
ଶୁଣୁଛ?
ହଁ।
ତାହେଲେ ଠିକ ଅଛି ଲୋ।
ଏ ରାଜକୁମାରୀ।
କୁହ ଲୋ।
ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ।
ମୁଁ?
ଆଲେ ସୁନ୍ଦରୀ।
ଏ ମା।
ଦିନ ବେଲିଆ ସପନ ଦେଖା କାଇଁ ଜଲା ଯେଇ ହାୟ। ଏ ଅପା।
ହଁ।
ଏ ହଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖା କାଇଁ ଜଲା ଯେଇ। ଏ ହଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖା କାଇଁ ଜଲା ଯେଇ। ଜଣା ପଡୁଛେ ଲୋ ଚେହେରା ଦେଖି, ପାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, ପାଠାନେ ମନକେ ଦେଇଛ ବିକି। ସତୀ ପାଇଲା ପରେ ଛାଡ଼ି ଯିବ ଜୋରେ, ସତୀ ପାଇଲା ପରେ ଛାଡ଼ି ଯିବ ଜୋରେ, ଆମକୁ ଛାଡ଼ି ଜେମା ମାନେ ଯିବ ପଲେଇ। ହେ ରାଜନନ୍ଦିନୀ।
ଆଲେ କୁହ ମା।
ମତେ ଗୋଟେ କଥାକୁ ଭାବିନା ବେଶୀ ଦୁଃଖ ଲାଗୁଛି।
ଏ।
ଏ ଅପା।
ତମେ କଣ କହିବାକୁ ଚାହୁଁଛ ଲୋ?
ଆମକୁ ଛାଡ଼ି ଚାଲିଯିବନି ତ?
ଏ।
ହଁ।
ତମକୁ ଛାଡ଼ି କୁଆଡ଼େ ଯିବି ବା?
ଆଚ୍ଛା।
ନା ମ।
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ। ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ।
ଏ।
ହ୍ୟାଲୋ।
ତମେ ମାନେ ନା ଭାରି ଦୁଷ୍ଟ ହେଇଗଲଣି।
ନାଇଁ ମ।
ଏ ବୋଇଲା।
ହ୍ୟାଲୋ।
ଏମିତି ସବୁ କାହିଁକି କହୁଛ?
ଏ ଅପା, ଅପା ଲୋ।
ଆଲେ କୁହ ନା।
ସତରେ କଣ ଜାଣିନ?
ନା ମ।
ଏ ସାଙ୍ଗ।
ହ୍ୟାଲୋ।
ମୁଁ ଏସବୁ କିଛି ବୁଝିପାରିନି।
ଆମ ଜେମା କଥା କଣ ବୁଝିପାରିନ ନା କଣ? ଜାଣିଛ, ଆମ ଜେମା ନା ଆଜିକାଲି ମା ବୁଡ଼ି ବୁଡ଼ିକା ପାଣି ପିଉଛନ୍ତି।
ସତରେ ନା କଣ?
ସତ କହୁଛି।
ତମେ କଣ କହିବାକୁ ଚାହୁଁଛ?
ଶୁଣୁଛ?
ହଁ।
ହାୟ ରେ ଗଜଗାମିନୀ, ତମେ ତ ଅଭିମାନୀ।
ପାରିଲ?
ହଁ।
ବୁଝୁଛ?
ହଁ।
ତାହେଲେ ଆଉ କହିବିନି।
ନା ନା ନା, ତମକୁ କହିବାକୁ ପଡ଼ିବ।
ଏ ସାଙ୍ଗ।
ହ୍ୟାଲୋ।
ତୁଇ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରେଇ। ତୁଇ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରେଇ।
ସତରେ? ଏ ପାଗଲି।
ହଁ।
ଏ, ତମେ ମାନେ ଯାହା ସବୁ କହିଛ ମୁଁ ସବୁ ବୁଝି ସାରିଛି।
ସତରେ?
ହେଲେ ବୋଇଲା।
ହ୍ୟାଲୋ।
ଆଜି କୋଉ ଦିନ ତମେ ବୋଧେ ଭୁଲି ଯାଉଛ। ଏ ବୋଇଲା।
ହଁ।
ହ୍ୟାଲୋ।
ସତରେ ଆଜି କୋଉ ଦିନ ତମ ମାନଙ୍କର କଣ ମନେ ନାହିଁ?
ନା ମା, ମନେ ନାହିଁ ମା।
ଏ।
ହଁ।
ଆଜି ପରା ସେ ଦେବମାନଙ୍କର ଦେବ ମହାଦେବଙ୍କର ଶିବରାତ୍ରି।
ଏ ମା।
ହେ ମା, ତମେ ଗୋଟେ ଝିଅ ପିଲାଟା ହେଇକି ଏଇ ଦିନକୁ ଭୁଲି ଯାଇଛ।
ମା ଲୋ ମା।
ଏ ବୋଉଲା।
ଏ ଅପା।
ହଁ।
ଆମ ସାଙ୍ଗସାଥିଙ୍କ ମେଳରେ ଏତେ ଥଟ୍ଟା ମଜା ହେଇଯାଇଛି ଯେ ମୁଁ ସବୁ ଭୁଲି ଯାଇଛି ଲୋ।
ହଁ, ତମର ସଦାବେଳେ ସବୁ କିଛି ମନେ ରହେନି, ଆଉ ଯୋଉ ସମୟରେ ମନେ ରହିବା ନ କଥା ସେଇ କଥାଟା ତମର ମନେ ରହେ।
ଆଚ୍ଛା।
ଏ ବୋଉଲା।
ସତରେ ନା କଣ?
ଥାଉ ମ।
ତମକୁ ତ ସବୁ କିଛି ଜଣା ଅଛି ନା କଣ?
ତମ ସେ ପ୍ରେମ ପାଠଟା ମତେ ଆଉ ଜମାରୁ ପଢାଅନି।
ହଉ ହଉ।
ଚାଲ, ଏବେ ଆମେ ଫୁଲ ଉଦ୍ୟାନରେ ଅଛୁ, ସମସ୍ତେ ମିଶିକି ଏ ଫୁଲ ଗୁଡ଼ିକୁ ବାଛି ବାଛିକି ତୋଳି ନବା।
ଠିକ ଅଛି ଲୋ।
ଆଉ ତାପରେ ମହାଦେବଙ୍କ ମନ୍ଦିରକୁ ଯିବା।
ହଁ ଲୋ ଜେମା।
ଦେଖ ରେ ବୋଉଲ, ଦେଖ, ଧଳା, ହଳଦିଆ ଆଉ ନାଳିଆ ରଙ୍ଗର ସୁନା ଫୁଲ ମାନେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ହଁ ଲୋ ଜେମା।
ଏ ବୋଇଲା, ତମେ ଯାଅ, ସମସ୍ତେ ମିଶିକି ସେ ଫୁଲମାନଙ୍କୁ ତୋଳିକି ମୋ ପଣତ କାନିରେ ଦେଇଦିଅ।
ଠିକ ଅଛି ଲୋ ଅପା।
ଯାଅ ବାବା ଯାଅ, ଶୀଘ୍ର ଯାଅ, ମୋ ପାଖରେ ସମୟ ନାହିଁ।
ହଁ।
ରାଜ୍ୟରେ ପୁଣି କେତେ କାମ।
ହ୍ୟାଲୋ।
ତେବେ ଚାଲଲେ ବୋଇଲା।
ଏ ସାଙ୍ଗ।
ହଁ ମା।
ଯିବା ଲୋ।
ଯିବା ଲୋ।
ଏ ଫୁଲେଇ, ଦେଖ କେଡ଼େ ସୁନ୍ଦର ପୁଷ୍ପ, ଶୀଘ୍ର ଯାଇ ନେଇ ଆସ। ଏ ବୋଇଲା।
ହ୍ୟାଲୋ।
ଚାଲ ଚାଲ, ଏଥର ଆମେ ଶିବ ମନ୍ଦିରକୁ ଯିବା। ପ୍ରଭୁ ଶିବଙ୍କୁ ଆମେ ବା କ'ଣ ଦେଇପାରିବା? ତାଙ୍କ ପାଖରେ ତ ଧନ ରତ୍ନ କିଛିର ଅଭାବ ନାହିଁ।
ହଁ।
ସେ ଆମ ମଣିଷମାନଙ୍କୁ ଦେଇଛନ୍ତି। ଏ କଅଁଳିଆ ପୁଷ୍ପକୁ ତାଙ୍କ ପାଦ ତଳେ ଅର୍ଚନା କରିକି ମୁଁ ତାଙ୍କୁ ଗୋଟିଏ ଗୁହାରି କରିବାକୁ ଚାହେଁ। ଚାଲିଲେ ବୋଉଲ, ଶୀଘ୍ର ମନ୍ଦିରକୁ ଚାଲିଯିବା।
ଯିବା ଲୋ।
ତେବେ ଚାଲ ବୋଉଲ।
ହଁ।
ଶୀଘ୍ର ଚାଲ।
ମହାଦେବଙ୍କର ମନ୍ଦିର। ଚାଲ ବୋଲ, ସମସ୍ତେ ମିଶିକି ମନ୍ଦିର ଭିତରକୁ ପ୍ରବେଶ କରିବା।
ଜେଜେମା।
ତେବେ ଆସଲେ ଆସ। ହେ ମହାଦେବ, ତମେ ମୋତେ ଧନ ରତ୍ନ ହୀରା ନୀଳା ସବୁ କିଛି ଦେଇଛ, ହେଲେ ପ୍ରଭୁ, କାହିଁକି ହତଭାଗିନୀକୁ ଏତେ ଦୁଃଖ? ମୋ ବଡ଼ ଭାଇ ଆଉ ମୋ ଭାଉଜ ଗୋଟିଏ ପୁତ୍ର ଲାଭ କରିବା ପାଇଁ 21 ବର୍ଷ ପାଇଁ ତୀର୍ଥଯାତ୍ରା କରିଛନ୍ତି, ଆଉ ମୁଁ ଗୋଟେ ଝିଅ ପିଲାଟା ହେଇକି ଏତେ ବଡ଼ ରାଜ୍ୟକୁ ମୁଁ ଶାସନ କରୁଛି। ଏସବୁ ବୋଝ ମୁଁ ସହିପାରୁନି ପ୍ରଭୁ। ଶୀଘ୍ର ମୋ ଭାଇ ଓ ଭାଉଜକୁ ଫେରେଇ ଆଣନ୍ତୁ ପ୍ରଭୁ, ଶୀଘ୍ର ମୋ ଭାଇ ଭାଉଜକୁ ଫେରେଇ ଆଣ।
ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ।
ଆରେ ଗୁମସ୍ତା!
ହଁ ରାଜକୁମାରୀ।
ତମେ ଏଠି?
ହଁ।
ହେଲେ କାହିଁକି? ରାଜ୍ୟ ସବୁ କିଛି ଠିକ ଅଛି ନା?
ହଁ, ସବୁ ଠିକ ଅଛି ରାଜକୁମାରୀ। ହେଲେ ମୁଁ ପୁରା ରାଜ୍ୟ ସାରା ଖୋଜି ଖୋଜି ଆସି ବୁଲି ଦେଖିଲା ବେଳକୁ ତମେ ଆସି ଏଇଠି ଅଛ ରାଜକୁମାରୀ।
ହେଲେ ମୋତେ ଖୋଜିବାର କାରଣ?
ରାଜକୁମାରୀ।
ହଁ।
ରାଜ୍ୟରେ ଦେଖିଲି ତ ତମେ ନଥିଲ, ସେଇଥିପାଇଁ ଖୋଜି ଖୋଜି ବୁଲୁଥିଲି। ହେଲେ ରାଜକୁମାରୀ, ତମେ ଏଠି କ'ଣ ପାଇଁ ଆସିଛ?
ଏ ଗୁମସ୍ତା!
ହଁ।
ତମେ କ'ଣ ଆମ ରାଜ୍ୟ ବିଷୟରେ କିଛି ଜାଣିନ?
ଜାଣିଛି ରାଜକୁମାରୀ, ଜାଣିଛି।
ଆମ ରାଜ୍ୟରେ ପରା ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ହଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି।
ସମସ୍ତେ ମୃତ୍ୟୁବରଣ କରୁଛନ୍ତି ରାଜକୁମାରୀ।
ଆଉ ସେଇଥିପାଇଁ ମୋ ବଡ଼ ଭାଇ ଆଉ ଭାଉଜ ତୀର୍ଥଯାତ୍ରାକୁ ଚାଲି ଯାଇଛନ୍ତି।
ହଁ, ଯାଇଛନ୍ତି, ସେଇଟା ବି ସତ କଥା।
ଏ କଥା କ'ଣ ତମେ ଜାଣିନ?
ଜାଣିଛି ରାଜକୁମାରୀ, ଜାଣିଛି।
ଆଉ ସେଇ ଦୁଃଖ ଜଣାଇବା ପାଇଁ ମୁଁ ମହାଦେବଙ୍କର ମନ୍ଦିରକୁ ଆସିଥିଲି।
ସେଇଥିପାଇଁ ପଥର ମୂର୍ତ୍ତିରେ ବାଡ଼େଇବା ପାଇଁ? ନାଇଁ ରାଜକୁମାରୀ, ନାଇଁ, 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 ନାଇଁ।
ମାନେ?
ତା ମାନେ ହେଲା ତମେ ଏଇ ପଥରରେ ଯେତେ ମୁଣ୍ଡ ବାଡ଼େଇ ବାଡ଼େଇକି କାନ୍ଦିଲେ ମଧ୍ୟ ମୁଣ୍ଡ ଫାଟିକି ଲହୁ ଲୁହାଣ ହେଇଯିବ, ହେଲେ ସେଇ ପଥର ଭିତରୁ ଭଗବାନ ବାହାରିକି ଆସିବେନି ଆଉ କହିବେନି, ରାଜକୁମାରୀ, ତମ ଦୁଃଖ ମୁଁ ଦୂର କରିବି। ଆଉ ତମ ଭାଇ ଭାଉଜ ବି ଫେରି ଆସିବେନି, ଆଉ ତାଙ୍କ କୋଳରେ ମଧ୍ୟ ପୁତ୍ର ସନ୍ତାନ ଖେଳିବନି ରାଜକୁମାରୀ, ଖେଳିବନି।
ଗୁମସ୍ତା, ଏ ତମେ କ'ଣ କହୁଛ?
ସତ କହୁଛି ରାଜକୁମାରୀ, ସତ। ହେଲେ ମୋ ପାଖରେ ଗୋଟିଏ ଉପାୟ ଅଛି ରାଜକୁମାରୀ। ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଜାଣିଛି, ଯିଏ ହେଉଛନ୍ତି ତ୍ରିକାଳଦର୍ଶୀ।
କ'ଣ କହିଲ?
ସେ ତ୍ରିକାଳଦର୍ଶୀ।
ତ୍ରିକାଳଦର୍ଶୀ?
ହଁ, ଆଗ ପଛ ଭଲ ମନ୍ଦ କଥା ସବୁ କହିଦେଉଛନ୍ତି। ଆଉ ମୁଁ ଜାଣିଛି, ଯଦି ତମେ ସେଇ ତ୍ରିକାଳଦର୍ଶୀ ବାବା ପାଖକୁ ଯିବ, ତାହେଲେ ତମର ସେଇ ଦୁଃଖ ଦୁର୍ଦ୍ଦଶା ସବୁ ପୁରା ହେଇଯିବ।
ତମେ ସତ କହୁଛ?
ସତ କହୁଛି ରାଜକୁମାରୀ, ସତ।
ସେ ତ୍ରିକାଳଦର୍ଶୀ ସମସ୍ତଙ୍କର ଦୁଃଖ ବୁଝିଛନ୍ତି?
ହଁ, ବୁଝୁଛନ୍ତି ରାଜକୁମାରୀ, ବୁଝୁଛନ୍ତି।
ଏ ଗୁମସ୍ତା, ଏ।
ହଁ ଗୋ ରାଜକୁମାରୀ।
ଚାଲ, ଆଉ ଡେରି କରିବା କାହିଁକି?
ନାଇଁ, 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 ନାଇଁ।
ଚାଲ, ଶୀଘ୍ର ମତେ ତାଙ୍କ ପାଖକୁ ନେଇକି ଚାଲ।
ତାହେଲେ ଯିବା ରାଜକୁମାରୀ।
ଏ ବୋଉଲ, ତମେ ତ ମୋ ବିଷୟରେ ଜାଣିଛ ନା? ମୁଁ ଏକୁଟିଆ ଝିଅ ପିଲାଟା ହେଇକି ଏ ରାଜ୍ୟ ଶାସନ କରୁଛି।
ହଁ ଲୋ।
ଏ ସାଙ୍ଗ।
ହଁ।
ପୁଣି ଥରେ କେବେ ଦେଖା ହେଲେ ଆମେ ମିଶିକି ଖେଳି ନେବା।
ଠିକ ଅଛି ଲୋ।
ଆଜି ତମେ ଚାରିଜଣ ଏଇଠି ଖେଳୁଥାଅ।
ହଁ ଲୋ।
ମତେ ରାଜ୍ୟରେ ପୁଣି ଅନେକ କାମ। ମୁଁ ତାହେଲେ ଆସୁଛି ବୋଉଲା।
ହ୍ୟାଲୋ ଜେମା।
ମନ ଉଣା କରିବନି।
ଠିକ ଅଛି ଲୋ।
କିଛି ସମୟ ପରେ ତମେ ମଧ୍ୟ ଏ ଫୁଲ ଉଦ୍ୟାନରୁ ଚାଲିଯିବ।
ହଁ ମା।
ମୁଁ ଯାଉଛି ଲୋ ବୋଉଲ।
ହ୍ୟାଲୋ ଜେମା।
ଚାଲ ଗୁମସ୍ତା।
ତାହେଲେ ଯିବା ରାଜକୁମାରୀ।
ଆଉ ଡେରି କାହିଁକି?
ଯିବା ତାହେଲେ।
ଚାଲ।